ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆମର ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ପେଟ୍ରୋଲ ଡିଜେଲ ମୂଲ୍ୟକୁ ନେଇ ଗ୍ରାହକ ଚିନ୍ତାରେ ରହିଥିବା ବେଳେ ଏବେ ରନ୍ଧନ ଗ୍ୟାସକୁ ନେଇ ଗ୍ରାହକ ଚିନ୍ତାରେ ପଡ଼ିଛନ୍ତି। ଏବେ ରନ୍ଧନ ଗ୍ୟାସର ମୂଲ୍ୟ 50 ଟଙ୍କା ବଢ଼ିଲା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ପୁଣି ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧି ହୋଇଛି। ରନ୍ଧନ ଗ୍ୟାସର ମୂଲ୍ୟ ଶନିବାର 50 ଟଙ୍କା ବଢ଼ି ଉପଭୋକ୍ତାଙ୍କ ଚିନ୍ତା ବଢ଼ାଇଛି। ଓଡ଼ିଶା ଉପଭୋକ୍ତାଙ୍କୁ ଏବେ ଅତିରିକ୍ତ ମୂଲ୍ୟ ଦେଇ ଗ୍ୟାସ୍ କିଣିବାକୁ ପଡ଼ିବ। କଟକ ଏବଂ ଭୁବନେଶ୍ୱରରେ ପୂର୍ବରୁ ରନ୍ଧନ ଗ୍ୟାସର ମୂଲ୍ୟ 976 ଟଙ୍କା ରହିଥିବା ବେଳେ ଏବେ ଏହି ମୂଲ୍ୟରେ ବୃଦ୍ଧି ହୋଇ 1026 ଟଙ୍କାରେ ପହଞ୍ଚିଛି। ତେବେ ଜାଣନ୍ତୁ କେଉଁ ଜିଲ୍ଲାରେ ମୂଲ୍ୟ କେତେ। ଗ୍ୟାସ୍ ମୂଲ୍ୟ ବଢ଼ିବା ପରେ ଏବେ ବିଭିନ୍ନ ଜିଲ୍ଲାବାସୀଙ୍କ ଉପରେ ପ୍ରଭାବ ପଡ଼ିଛି। ଅନୁଗୁଳ ଜିଲ୍ଲାରେ ଗ୍ୟାସ୍ ମୂଲ୍ୟ ବଢ଼ିବା ପରେ ଏବେ ନୂଆ ମୂଲ୍ୟ 1043 ଟଙ୍କା 50 ପଇସା ରହିଛି। ସେହିପରି ବରଗଡ଼ରେ 1062 ଟଙ୍କା 50 ପଇସା ରହିଥିବା ବେଳେ ଭଦ୍ରକରେ 1040 ଟଙ୍କା ରହିଛି। ବଲାଙ୍ଗୀରରେ 1047 ଟଙ୍କା ରହିଥିବା ବେଳେ ବୌଦ୍ଧରେ 1038 ଟଙ୍କା, ଦେବଗଡ଼ରେ 1059 ଟଙ୍କା 50 ପଇସା ରହିଛି। ସେହିପରି ଢେଙ୍କାନାଳରେ 1043 ଟଙ୍କା ରହିଥିବା ବେଳେ ଗଜପତି ଜିଲ୍ଲାରେ 1035 ଟଙ୍କା ଏବଂ ଜଗତସିଂହପୁରରେ 1043 ଟଙ୍କା 50 ପଇସା ରହିଛି। ଯାଜପୁରରେ 1057 ଟଙ୍କା, ଝାରସୁଗୁଡ଼ାରେ 1056, କଳାହାଣ୍ଡି ଏବଂ କନ୍ଧମାଳରେ 1027 ଟଙ୍କା ରହିଛି। ସେହିପରି କେନ୍ଦ୍ରାପଡ଼ାରେ 1043 ଟଙ୍କା 50 ପଇସା ରହିଥିବା ବେଳେ ସେହିପରି କେନ୍ଦୁଝର ଜିଲ୍ଲାରେ 1057 ଟଙ୍କା ରହିଥିବା ବେଳେ କୋରାପୁଟରେ 1028 ଟଙ୍କା, ମାଲକାନଗିରିରେ 1028 ଟଙ୍କା 50 ପଇସା, ମୟୂରଭଞ୍ଜରେ 1059 ଟଙ୍କା, ନୟାଗଡ଼ରେ 1028 ଟଙ୍କା 50 ପଇସା ଏବଂ ପୁରୀରେ ରାୟଗଡ଼ା ଜିଲ୍ଲାରେ 1028 ଟଙ୍କା ରହିଛି। ସେହିପରି ସମ୍ବଲପୁରରେ 1061 ଟଙ୍କା, ସୋନପୁରରେ 1029 ଟଙ୍କା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ 1059 ଟଙ୍କା ରହିଛି। ପେଟ୍ରୋଲ ଡିଜେଲ ମୂଲ୍ୟ ଏବଂ ରନ୍ଧନ ଗ୍ୟାସର ମୂଲ୍ୟରେ ବୃଦ୍ଧିକୁ ନେଇ ଉପଭୋକ୍ତା ଚିନ୍ତାରେ ପଡ଼ିଯାଇଛନ୍ତି। କେବଳ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ ନୁହେଁ, ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ବୃଦ୍ଧିକୁ ନେଇ ସାଧାରଣ ଜନତାଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ଧନ୍ୟବାଦ।